ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡିସ୍ଥିତ ନିୟନ୍ତ୍ରିତ ବଜାର କମିଟି କାର୍ଯ୍ୟାଳୟ ପ୍ରାଙ୍ଗଣଠାରେ ଜିଲ୍ଲାସ୍ତରୀୟ ଖରିଫ 2025-26 ଧାନ କ୍ରୟ ମଣ୍ଡିକୁ ମାନ୍ୟବର ବିଧାୟକ ପାରଳାଖେମୁଣ୍ଡି ଶ୍ରୀଯୁକ୍ତ ରୂପେଶ କୁମାର ପାଣିଗ୍ରାହୀ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଶୁଭ ଉଦ୍ଘାଟନ କରିଥିବା ବେଳେ ସମ୍ମାନିତ ଅତିଥି ଭାବରେ ଜିଲ୍ଲା ପରିଷଦ ସଭାପତି ଶ୍ରୀଯୁକ୍ତ ଜି ତିରୁପତି ରାଓ, ଭାରପ୍ରାପ୍ତ ଜିଲ୍ଲାପାଳ ଶ୍ରୀଯୁକ୍ତ ମୁନୀନ୍ଦ୍ର ହୋନନାଗା, ଉପଜିଲ୍ଲାପାଳ ପାରଳାଖେମୁଣ୍ଡି ଶ୍ରୀ ଅନୁପ ପଣ୍ଡା, ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ ଶ୍ରୀ ଏମ୍ ପ୍ରକାଶ ରାଓ, ସମବାୟ ସମିତି ଜିଲ୍ଲା ନିବନ୍ଧକ ଗଜପତି ଶ୍ରୀଯୁକ୍ତ ହରିହର ସେଠ, ଉପଖଣ୍ଡ ପୋଲିସ ଅଧିକାରୀ ଶ୍ରୀ ମାଧବନନ୍ଦ ନାୟକ ପ୍ରମୁଖ ମଞ୍ଚାସୀନ ରହିଥିଲେ। ଏହି ଅବସରରେ ଶ୍ରୀଯୁକ୍ତ ରେବତୀ ମୋହନ ରାଉତ, ସେକ୍ରେଟାରୀ, ସମବାୟ ସମିତି ପାରଳାଖେମୁଣ୍ଡି ଅତିଥି ପରିଚୟ ଓ ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ ଓ ଜିଲ୍ଲା ପ୍ରଶାସନର ନିଷ୍ପତ୍ତି କ୍ରମେ ଚଳିତ 2025-26 ଖରିଫ ବର୍ଷରେ ଜିଲ୍ଲାର 45 ଗୋଟି ମଣ୍ଡି ଖୋଲାଯାଇଛି ଓ ଉତ୍ପାଦିତ ଧାନ ସରକାରଙ୍କ ଦ୍ୱାରା ନିର୍ଦ୍ଧାରିତ ଦରରେ ନିକଟସ୍ଥ ପ୍ରାଥମିକ କୃଷି ସମବାୟ ସମିତି, ବୃହତ୍କାର କୃଷି ସମବାୟ ସମିତିରେ ଆଜିଠାରୁ ଧାନ କ୍ରୟ କରିବା ପାଇଁ ବ୍ୟବସ୍ଥା ରହିଛି। ଚଳିତ ବର୍ଷ ପ୍ରଥମ ପର୍ଯ୍ୟାୟରେ 3,36,000 କ୍ୱିଣ୍ଟାଲ ଧାନ ସଂଗ୍ରହ କରିବା ପାଇଁ ଧାର୍ଯ୍ୟ ହୋଇଛି। ଧାନ କ୍ରୟ କରିବା ପାଇଁ ଜିଲ୍ଲାରେ 15,511 ଜଣ ଚାଷୀ ନାମ ପଞ୍ଜୀକରଣ କରିଛନ୍ତି।
ହେଇଥିଲା, ସେଇ ଡିସିସନ ଅନୁଯାୟୀ ଡିସେମ୍ବର 30ରେ ଆଜି ଧାନ ମଣ୍ଡିର ଉଦ୍ଘାଟନ କରାଯାଇଛି ଆରଏମସି ପ୍ରାଙ୍ଗଣରେ। ତ ଏଥିରେ ଆଜି ଜିଲ୍ଲାର ଆମର ଧାନ ଆଜି କ୍ରୟ ଷ୍ଟାର୍ଟ ହେବ। ଆମର ମୁଖ୍ୟତଃ ଯୋଉ ଅଛନ୍ତି ପ୍ୟାକ୍ସ ବା ସୋସାଇଟି ଅଛନ୍ତି, ତାଙ୍କ ଥ୍ରୁରେ ଧାନ କିଣା ଷ୍ଟାର୍ଟ ହେବ। ତ ଜିଲ୍ଲାରେ ବର୍ତ୍ତମାନ ସୁଦ୍ଧା 15,600 ଚାଷୀ ରେଜିଷ୍ଟ୍ରେସନ କରାଯାଇଛି ଏବଂ ଟାର୍ଗେଟ ଆମର ରିସିଭ ହେଇଛି ବର୍ତ୍ତମାନ ସୁଦ୍ଧା 3,30,000 କ୍ୱିଣ୍ଟାଲ ଉପରେ ରିସିଭ କରାଯାଇଛି।
ଧାନ କ୍ରୟ କରିସାରିଲା ପରେ ଡାଇରେକ୍ଟ ନିଜ ବ୍ୟାଙ୍କ ଖାତାକୁ ପଇସା ଜମା କରାଯିବ। ଧାନ କ୍ରୟ ସମୟରେ ବିଭାଗର ସମସ୍ତ କର୍ମଚାରୀ ସଚେତନତା ରହି କାର୍ଯ୍ୟ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଚଳିତ 2025-26 ଖରିଫ ବର୍ଷ ପାଇଁ ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ବୋନସ ଧାର୍ଯ୍ୟ କରାଯାଇଛି, ଯଥା ସାଧାରଣ ଧାନ କ୍ୱିଣ୍ଟାଲ ପିଛା 3169 ଟଙ୍କା ଓ ଗ୍ରେଡ୍ ଏ ଧାନ କ୍ୱିଣ୍ଟାଲ 3189 ଟଙ୍କା ରଖାଯାଇଛି। ସେହିପରି ମଣ୍ଡିକୁ ସଫା, ଶୁଖିଲା, ସମରଙ୍ଗୀ ଓ ସମ ଆକାର ଧାନ ଆଣିବାକୁ ମଧ୍ୟ ଚାଷୀମାନଙ୍କୁ ଅନୁରୋଧ କରାଯାଇଛି। ଏହି କାର୍ଯ୍ୟକ୍ରମରେ ଜିଲ୍ଲାର ବିଭିନ୍ନ ଗ୍ରାମରୁ ବହୁ ଚାଷୀ ଯୋଗ ଦେଇଥିବା ବେଳେ ବିଭାଗୀୟ ସମସ୍ତ କର୍ମଚାରୀ କାର୍ଯ୍ୟକ୍ରମକୁ ସହଯୋଗ କରିଥିଲେ।
ଦେଖନ୍ତୁ, ସବୁ ଜିଲ୍ଲାରେ ବର୍ତ୍ତମାନ ମଣ୍ଡି ଉଦ୍ଘାଟନ ହେଇସାରିଛି। ସୁରୁଖୁରୁ ଭାବେ ସେମାନଙ୍କର ଧାନ ଉଠାଇବାର କିନ୍ତୁ କୋଉଠି ନା କୋଉଠି ଅବହେଳା ରହୁଛି। କିନ୍ତୁ ପ୍ରତି ଲାଷ୍ଟ ଇୟର ବି ଆମର ସେ ଅବହେଳା ହେଲା, ଏ ବର୍ଷ ବି ଅବହେଳା ହେଇଛି। ମଣ୍ଡି ଓପନିଂରେ ବହୁତ ସମୟ ନେଲେ। ସେଇଟା ହେଲା ବାଦ ବି ଆଜି ତାଙ୍କର ଯେଉଁ ଆପଣ କାଲି ଶୁଣିଥିବେ, ହାଡ଼ୁବାଙ୍କିରେ ଗୋଟେ ସେଡ୍ଟାକୁ ଓପନ୍ କରିନାହାନ୍ତି। ସେଇଠି ଯାଇକି ଧାନ କେଉଁଠି ଦେବେ, ବୁଝିଲେ? ସେଥିପାଇଁ ସେମାନେ ସମସ୍ତେ କାଲି ଘେରାଉ କରିଥିଲେ। ଘେରାଉ କଲା ପରେ ସବ୍ କଲେକ୍ଟର ନିଜେ ଯାଇକି କଥା ଦେଇଛନ୍ତି।
ଗଜପତି ଜିଲ୍ଲା ପ୍ରତିନିଧି ବାଳକୃଷ୍ଣ ପାଣିଗ୍ରାହୀଙ୍କ ରିପୋର୍ଟ, ଚିତ୍କାର ନ୍ୟୁଜ୍।